ସାରା ଦେଶରେ ଚାଲିଛି ତୃତୀୟ ପର୍ଯ୍ୟାୟ ଲକଡାଉନ। ଏହି ସମୟରେ ସରକାରଙ୍କ ମଦ ଦୋକାନ ଖୋଲିବା ନିଷ୍ପତ୍ତି ବିରୋଧରେ ମୌନ ପ୍ରତିବାଦ କରିଛନ୍ତି ବାରବାଟୀ କଟକ ବିଧାୟକ ମହମ୍ମଦ ମୁକିମ। ମଦ ଦୋକାନ ଖୋଲିବା ଦ୍ୱାରା ଘରୋଇ ହିଂସା ବଢ଼ିବ ବୋଲି ବିଧାୟକ ତାଙ୍କ ପ୍ରତିକ୍ରିୟାରେ କହିଛନ୍ତି।
ଗତକାଲି ଯେଉଁପରି ଭାବରେ ସାରା ଭାରତବର୍ଷରେ ମଦ ଦୋକାନ ଆଗରେ 2-2 କିଲୋମିଟର ପର୍ଯ୍ୟନ୍ତ ଲାଇନ୍ ଲାଗିଲା ଏବଂ ସୋସିଆଲ ଡିଷ୍ଟାନ୍ସିଂକୁ ଯେଉଁପରି ଭାବରେ ଅବମାନନା କରାହେଲା, ଏଇଥିରୁ ଅନୁମାନ କରାଯାଉଛି ଯେ ମଦ ଦୋକାନ ଯଦି ଓଡ଼ିଶାରେ ଖୋଲିବ ତାହେଲେ କରୋନା ଲୋକଙ୍କ ସଂଖ୍ୟା ଆହୁରି ବହୁତ ଗୁଣ ବଢ଼ିଯିବ। ଏହା ସନ୍ଦେହ ସୃଷ୍ଟି କରିଛି। ତେଣୁ ଆମେ ଅପିଲ କରୁଛୁ ସରକାରଙ୍କୁ, ଆମେ ସାରା ଓଡ଼ିଶାକୁ ଏବଂ ମୁଖ୍ୟମନ୍ତ୍ରୀଙ୍କୁ ଜଣାଇବାକୁ ଚାହୁଁଛୁ ଏବଂ ଆହ୍ୱାନ ଦେଉଛୁ ଓଡ଼ିଶାବାସୀଙ୍କୁ, ଓଡ଼ିଶାର ମା ଭଉଣୀମାନଙ୍କୁ, ସେମାନେ ମଧ୍ୟ ଲକଡାଉନର ନିୟମ ଭିତରେ ରହି ଏ ପ୍ରତିବାଦର ସ୍ୱର ଘର ଭିତରୁ ଉଠାନ୍ତୁ, ଯାହା ଚାପରେ ଏ ସରକାର ଇଏ ଯେଉଁ ମଦ ଦୋକାନ ଖୋଲିବା ନିଷ୍ପତ୍ତିକୁ ଓହରିବେ ଏବଂ ଓଡ଼ିଶାରେ ଯେଉଁପରି ଭାବରେ ଲକଡାଉନ ଚାଲିଛି ତାକୁ ବଳବତ୍ତର ରଖିବେ।